ଭଉଣୀ ପୁଅ ନେଇକି ତାର କେକ୍ ଆସିଲା, କ'ଣ କରିଛି ଆଉ ଦେଖା। ଏଇ ଫ୍ରିଜ୍ ପାଖକୁ ଆଣ, ଏଇଠିକି ଦେଖିଆ, ଖୋଲିଲ। ବସିଥିଲ ନା ସିଟ୍ରେ? ସିଟ୍ ଦେଇଛ ନା?
ଥିଲା ସେ, ତଥାପି ବହୁତ
ଧରି ପୁରା ଆଣିଥିଲି।
ମୁଁ ପୁରା ଟେକିକି ରଖିଛି ତଥାପି।
ଏଗୁଡ଼ା ଖୋଲିଲ। ଆଉ ସ୍ପ୍ରେଟା ଦେଇଛି ନା ଏବେ?
ହଁ, ସ୍ପ୍ରେଟା।
ଏଟା ହେଣେ ରଖିଦେ, ଏଟା ଆମେ ଥାକ ରଖିଦେଲୁ, ରଖିଦେ ଥାକ ଏଠି।
ଥିବ ଭଲ ନା।
ଅଛି।
ଅଛି।
ଅଛି ଠିକ। ରାତି ପାଇଁ ରୋଷେଇ ବର୍ତ୍ତମାନ ସବୁ ସରିଲା। ଏତେ ଝାଳ ବୋଇକି ମୁଁ ଯେ ମାନେ ଦିନ ସାରା ରୋଷେଇ ଚାଲିଛି ମୋର। ବର୍ତ୍ତମାନ ରୋଷେଇ ସରିଲା ରାତି, ଏବେ କେକ୍ କଟାଯିବ। ଏବେ ତ କେକ୍ କଟାଯିବ। ଆଉ ରାତି ଖାଇବା ପାଇଁ ମୁଁ ଟିକେ ନାନ୍ ଟିକେ ତିଆରି କରିନେଇଛି, ବଟର୍ ନାନ୍, ଆଉ ସେପଟେ ପୋଟଳ କୁର୍ମା, ପନିର ତରକାରୀ, କ୍ଷୀରି, ଆଉ ମାନେ ଏତିକି ମୁଁ ହିଁ ଚାରିଟା ଆଇଟମ୍ ତିଆରି କରିଛି। ଯେହେତୁ ଗରମ ଦେବି, ବହୁତ ଗରମ, ସେଥିପାଇଁ ରୋଷେଇ ବି କରିବାକୁ ବହୁତ କଷ୍ଟ ବି। ଆଉ ତା ଭିତରେ ଯେହେତୁ ଛୁଆଙ୍କର ଖୁସି ଭିତରେ ଆମକୁ ଖୁସି ଦେଖିବାକୁ ପଡ଼ୁଛି। ରୋଷେଇ କମ୍ପ୍ଲିଟ୍, ଏବେ କେକ୍ କାଟିବାକୁ ଚାଲିଲି। ସେ ଆସିକି ଏଠି ଲାଗିଛନ୍ତି। ଯା ଗୋଟେ ପିନ୍ଧିକି ଆସ ଶୀଘ୍ର। ସର୍ଟ ପାଇଁ। ହଁ।
ଅଛି, ମୁଁ କହିଲି ଗଲା।
ନା।
ସେ ଜର ମାନେ ବସରେ ବସିଥିଲେ ହଲଚଲ ହଲଚଲ।
ତାକୁ ଧରି ମାନେ ଗଲା ନାଇଁ।
ଏଠି ବାଜିଲା ବାଜିଲା। ତଳକୁ ଓହ୍ଲେ, ତଳକୁ ଓହ୍ଲେଇକି ରହିଥା। ଏଟା ଟେକ ଟେକ, ତୁ ସେଇଟା ଟେକି ଦେ। ଏଟା କାଢ। ହଁ, ଏଟା ତଳକୁ କାଢ ଦେ।
ଫ୍ୟାନଟା ବୁଲୁ, ଫ୍ୟାନଟା କାଇଁ ଦଉନୁ?
ଫ୍ୟାନଟା ଦେଲେ ବା ବେଲୁନ ଗୁଡ଼ା ଇଏ ହେଇଯିବ।
ଗୋଟେ ହବ 10 ଟଙ୍କିଆ।
ନା, ତୋର ନାଇଁ, 5 ଟଙ୍କା ଯୋଉ କେକ୍ ଅଛି ସେୟାକୁ କରିକି ଭଲ
ତିନିଟା ଲଗେଇବା ନା। ଆସୁନ ବମିଆଣି, ଘୁଞ୍ଚି ଆସୁନ, ସବୁ ଏତେ ବାଟ ଛିଡ଼ା ହୁଅନି।
ଏଠି ପବନଟା ବନ୍ଦ।
ଦେଇ କୁଆଡ଼େ ଗଲେ କିଲୋ? ଲିପି, ତୁମ ମା ଯାଉନୁ ବେଶୀ ତୁ ସେଠିକି ଯା, ସେଣି ଯାବେ।
ଆହୁରି।
ଛୁଆଙ୍କ ଉପରୁ ପକେଇଦେ। ଏଇ ଛୁଆଙ୍କ ଉପରେ ସେପଟ ସବୁ ପକେଇଦେ, ସେପଟ ସେପଟ ସେପଟ, ସେଇ ଯାଇ ତାକୁ ପକେଇଦେ। ଆଉ ହେଣେ ପକେଇଦେ, ସେଣେ ପକେଇ। ହଁ, ଦେ ମୁଁ କାଟି ଦଉଛି।
ଏଇ ଯୋଡ଼ି ମାଆଙ୍କୁ ଦେଖାଯାଏ। ପମି, ତୁମେ ସବୁ ଏଇଠି ବସିକି ଖାଉଥାଅ, ସମସ୍ତେ ଆସିଗଲେଣି ନା, ମୁଁ ସେପଟ ସବୁ ଖାଇବା ଦେଉଛି। ଆଉ ଯାହା ଦରକାର କହିବ। ମାନେ ଭଲ ହେଇଛି ତ ଖାଇବା ସବୁ? ଖାଉଥା, ମୁଁ ସେପଟ ଟିକେ ଦବା ନବା କରେ।
ରାତି 11ଟା ପୁରା ବାଜିଲାଣି, ସମସ୍ତେ ଶୋଇ ସାରିଲେଣି। କୁକୁର ବହୁତ ଭୁକୁଛନ୍ତି, ମୋତେ ଡର ବି ଲାଗୁଛି। ଆଉ ବୋଉ ବି ନାହାନ୍ତି, ଯାଇଛନ୍ତି ମାମୁଁଙ୍କ ଘରକୁ। ସେ ଟିକେ ଖାଇବା ନେଇକି ଯାଇଥିଲେ, ଆଈ ଅଛନ୍ତି ଯେହେତୁ ତାଙ୍କ ପାଇଁ। ଆଉ ମୋର ମାନେ ରୋଷେଇ ପତ୍ର ସାରିକି ସେଠି ପ୍ରିୟଙ୍କାର କେକ୍ କଟାଗଲା। ତାପରେ ଆସିକି ସମସ୍ତେ ଖାଇବା, ମାନେ ସମସ୍ତଙ୍କୁ ଖାଇବାକୁ ଦେଲି। ସମସ୍ତେ ଖାଇ ନେଇକି ଏବେ ସମସ୍ତେ ଗଲେ। ମୁଁ ବାସନପତ୍ର ଧୋଇକି ଏବେ ମୋ ରୋଷେଇ ଘରକୁ ଯିବି। ଆଜି ମୋର ଯେହେତୁ ପ୍ରିୟଙ୍କାର ଜନ୍ମଦିନ ଥିଲା, ଆଉ ତା ଉପଲକ୍ଷେ ମୁଁ ଯେତିକି ପାରିଛି ଆଉ କିଛି ନା କିଛି ଛୁଆଙ୍କ ଇଏର ଖାଇବାକୁ ମୁଁ ଦିଏ, ଛୋଟ ବଡ଼ ବା ସମସ୍ତଙ୍କୁ ଯେତିକି ପାରିଛି ଦେଇଛି। ଏଇ ଯେଉଁ ଗରମକୁ ବି, ଗରମ ଦିନରେ ଖାଇବାକୁ। ଆଉ ପ୍ଲିଜ୍, ଆଜିର ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି? ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ପ୍ଲିଜ୍ କମେଣ୍ଟ ବକ୍ସରେ ହିଁ ଜଣାନ୍ତୁ। ରହିଲି ଆଜ୍ଞା, ଲଭ୍ you, Jay Jagannath.